ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ କାହାଣୀକୁ ଆସିବା। 1911ରେ ଭକ୍ତ ବିଭି ବୈଦ୍ୟ ପରିବାର ସହ ଶିରିଡ଼ି ଆସି କିଛି ଦିନ ରହିଲେ। ନାସିକ ଯିବା ପାଇଁ ବାବାଙ୍କ ଅନୁମତି ମାଗିବାରେ ବାବା ବାରଣ କରି କହିଲେ ଯେ ସେଠାରେ ପ୍ଲେଗ ରୋଗ ବ୍ୟାପିଛି, ତେଣୁ ସିଧା ଘରକୁ ଫେରିଯିବା ପାଇଁ କହିଲେ। ବାବାଙ୍କ ଆଦେଶ ମାନି ଶିରିଡ଼ି ଛାଡ଼ିବା ବେଳେ ବାବାଙ୍କ ଛବିଟିଏ କିଣି ତାଙ୍କୁ ଦେଖାଇଲେ। ବାବା ଛବିଟିକୁ ଛୁଇଁ ଆଶୀର୍ବାଦ ଦେଲେ। ଏଥର ନିର୍ଭୟରେ ଯାତ୍ରା କରିପାର ବୋଲି କହିଲେ। ଟ୍ରେନ୍ ଧରିବା ପାଇଁ କୋପରଗାଁ ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା। ପର ଟ୍ରେନ୍ ଧରିବା ପାଇଁ କେଇ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ବାବା ଆଶୀର୍ବାଦ ଦେବା ସତ୍ତ୍ୱେ ଏଭଳି ବିଳମ୍ବ କାହିଁକି ହେଲା, ଏକଥା ବୈଦ୍ୟଙ୍କ ମନକୁ ଆସିଲା। ପର ଟ୍ରେନରେ ମନ୍ତ୍ରୀ ପହଞ୍ଚିବା ବେଳେ ଖବର ମିଳିଲା ଯେ ପୂର୍ବ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗୋଟିଏ ବଗି ଭାଙ୍ଗି ଚୁରମାର ହୋଇଯାଇଛି। ବୈଦ୍ୟ ଓ ତାଙ୍କ ପରିବାର ଏବେ ବାବାଙ୍କ ଆଶୀର୍ବାଦର ତାତ୍ପର୍ଯ୍ୟ ବୁଝିପାରିଲେ। ସାଇ ଯାହା କରନ୍ତି ତାହା ଭକ୍ତଙ୍କ ମଙ୍ଗଳ ପାଇଁ, ଏକଥା ପ୍ରମାଣିତ ହେଲା। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ। ଆମ ଜୀବନରେ ବି ଯାହା ବି କିଛି ଘଟୁଛି, କେବଳ ସାଇଙ୍କ ଇଚ୍ଛାରେ ହିଁ ଘଟେ, ସାଇଙ୍କ ଇଚ୍ଛାରେ ହିଁ ହୁଏ। ସେ ହିଁ ଜାଣନ୍ତି ଆମ ଜୀବନରେ କେତେବେଳେ କ'ଣ ଦରକାର ଆଉ କେତେବେଳେ କ'ଣ ଆବଶ୍ୟକ। ସେ ହିଁ ଆମର ଭରଣ ପୋଷଣ କରନ୍ତି। କେବଳ ଆମକୁ ବିଶ୍ୱାସ ଆଉ ଧୈର୍ଯ୍ୟ ଧରିବାକୁ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।